ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମାହୁତି ମାମଲାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ସମ୍ପୃକ୍ତ ଅଧ୍ୟାପକ ଏବଂ ଅଧ୍ୟକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଇଏ ତ୍ୱରିତ କାର୍ଯ୍ୟାନୁଷ୍ଠାନ, ଯାହା ସୂଚନା ଦେଉଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଭୟଙ୍କୁ ସସ୍ପେଣ୍ଡ କରାଯାଇଛି। ଯାହା ସୂଚନା ରହିଛି ଯେ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଏବଂ ବିଭାଗୀୟ ମୁଖ୍ୟ ଯିଏ ରହିଛନ୍ତି, HOD ଯିଏ ରହିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ, ଇଏ ଉଭୟଙ୍କୁ ସସ୍ପେଣ୍ଡ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି। ବାଲେଶ୍ୱରରୁ ସାମ୍ନାକୁ ଆସୁଛି ଇଏ ଦୃଶ୍ୟ, ଯେଉଁଠି ଅଭିଯୁକ୍ତ ଅଧ୍ୟାପକ ଯିଏ ରହିଛନ୍ତି ସମୀର କୁମାର ସାହୁ, ତାଙ୍କୁ କିଭଳି ଭାବେ ସହଦେବଖୁଣ୍ଟା ଥାନାକୁ ନିଆଯାଉଛି। ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଥାନା ପରିସରକୁ ନେଇଯିବା ଯାଉଛି ଏବଂ ସହଦେବଖୁଣ୍ଟା ଥାନାରେ ତାଙ୍କୁ ଦୀର୍ଘ ସମୟ ଧରି ଅଟକ ରଖାଯାଇଥିଲା। ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଜାରି ରହିଥିବା ବେଳେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯଦି ଏ ପୁରା ମାମଲାକୁ ଦେଖିବାକୁ ଯିବା, ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ପାଖାପାଖି 10-12 ଦିନ ଧରି ଅଧ୍ୟକ୍ଷଙ୍କୁ ଏନେଇ ଅବଗତ କରାଯାଇଥିଲା ଯେ ଜଣେ ଛାତ୍ରୀ ଯିଏ ରହିଛନ୍ତି, ଇଣ୍ଟିଗ୍ରେଟେଡ୍ ବିଏଡ୍ର ଦ୍ୱିତୀୟ ବର୍ଷର ଛାତ୍ରୀ ଯିଏ ପୀଡ଼ିତା ରହିଛନ୍ତି, ତାଙ୍କୁ ମାନସିକ ତଥା ଶାରୀରିକ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ବିଭିନ୍ନ ପ୍ରକାରର ମାନସିକ ନିର୍ଯାତନା ଯେତେବେଳେ ଅକଥନୀୟ ସ୍ଥିତିକୁ ପହଞ୍ଚିଥିଲା, ସେତେବେଳେ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ରୀ ଜଣକ। ଏହା ବ୍ୟତୀତ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ପ୍ରଶାସନ ନିକଟରେ ଏଫଆଇଆର ମଧ୍ୟ ରୁଜୁ କରିଥିବାର ସୂଚନା ରହିଛି। ତେବେ ସବୁ କିଛି ଚେଷ୍ଟା କରିବା ପରେ ବି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ଓଲଟା ଛାତ୍ରୀ ଜଣଙ୍କୁ ଇଏ ମାମଲା ଫେରାଇ ନେବାକୁ ବା ପ୍ରତ୍ୟାହାର କରିବାକୁ ଯେତେବେଳେ ବାରମ୍ବାର ବାଧ୍ୟ କରାଯାଇଥିଲା, ଚାପ ପ୍ରୟୋଗ କରାଯାଇଥିଲା, ତାପରେ ଆଜି ଅଧ୍ୟକ୍ଷଙ୍କ ସହିତ ଆଲୋଚନା ପରେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଥିଲେ ଛାତ୍ରୀ ଜଣକ। ଅଧ୍ୟକ୍ଷଙ୍କ ରୁମ୍ ବାହାରେ ହିଁ ବା ଚାମ୍ବର ବାହାରେ ହିଁ ନିଜ ଦେହରେ ସେ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ତାଙ୍କ ଶରୀରର 90% ପୋଡ଼ି ଯାଇଥିବା ବେଳେ ବର୍ତ୍ତମାନ ଏସ୍ସିବି ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ରହିଛି। ପୀଡ଼ିତା ଜଣଙ୍କର ଅବସ୍ଥା ବେଶ ଗୁରୁତର ତଥା ସଙ୍କଟାପନ୍ନ ରହିଥିବା ବେଳେ ତାଙ୍କୁ ରକ୍ଷା କରିବାକୁ ଯାଇ ଅନ୍ୟ ଜଣେ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ଏ ଦୃଶ୍ୟ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆପଣଙ୍କ ସାମ୍ନାରେ ରଖିଥିଲୁ ଏବଂ ବର୍ତ୍ତମାନ ସମୟରେ ଇଏ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ ବିଭାଗ ପକ୍ଷରୁ ସହଦେବଖୁଣ୍ଟା ଥାନାରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଅଟକ ରଖାଯାଇଛି। ଅପରପକ୍ଷେ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଗଲା ନାହିଁ, ତାକୁ ନେଇ ଦୃଢ଼ ହୋଇଛି ଉଚ୍ଚଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଫକୀରମୋହନ କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି ଦିଲ୍ଲୀପ ଘୋଷ ଏବଂ ଯିଏ ସମ୍ପୃକ୍ତ ଅଧ୍ୟାପକ ରହିଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁ, ଇଏ ଉଭୟଙ୍କୁ ସସ୍ପେଣ୍ଡ କରାଯାଇଥିବା ସୂଚନା ରହିଛି।